ଓମ୍ ଶ୍ରୀ ସାଇରାମ। ହୃଦୟେଶ୍ୱର ସାଇ, ମୋର ସାଇ ଆଶ୍ରିତ ବାପା ମା, ଭାଇ ଭଉଣୀ ଏବଂ ଶ୍ରଦ୍ଧାର କୁନି କୁନି ବାଲ ବିକାଶର ଛୁଆମାନେ, ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଏଇ ଚ୍ୟାନେଲଟିକି ଯେ ଦେଖୁଛନ୍ତି, ତାଙ୍କୁ ମୋର ହୃଦୟ ଭରା ସାଇରାମ। ସମସ୍ତଙ୍କ ପାଖରେ ଏଇ ଭଗବାନଙ୍କର ବାଣୀ ପହଞ୍ଚିପାରୁ, ମୋର ଏଇ କାମନା। ମୁଁ କହିଥିଲି ଅଗଷ୍ଟ ସେବାରେ ଆସିଲେ ଆଉ ଥରେ ଆପଣମାନଙ୍କ ଆଗରେ ମୁଁ କହିବି ବୋଲି। କିଛି ଅନୁଭୂତି, ବିଭୂତିର ଅନୁଭୂତି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ମଦୁଆ ବାପା, ସିଏ ତାର ସ୍ତ୍ରୀ, ତା ଝିଅ ଯୋଗେ ବିଭୂତି ପାଇ ସେ ଆଜି ଭଲ ହେଇଯାଇଛି ଏବଂ ସେ ଆମର ସାଇ ଡିଭୋଟି ହେଇଯାଇଛି। ୟାଠାରୁ ଆଉ କ'ଣ ବା ଥାଏ? ଗୋଟେ ଘୋଡ଼ା ମଦୁଆ, ସେ ତା ସ୍ତ୍ରୀ କି ବାଡ଼ଉଥିଲା, ସବୁ ପଇସା ପତ୍ର ଖର୍ଚ୍ଚ କରିଦେଉଥିଲା, ଘରକୁ ଗୋଟେ କିଛି ପଇସା ଦିଏନି, ନିଜେ ବି ରୋଗାକ୍ରାନ୍ତ ହେଇଯାଇଥିଲା। ଏଇ ଭଗବାନଙ୍କର ସଂସ୍ପର୍ଶରେ ଆସି ବିଭୂତି ଜବରଦସ୍ତି କି ତା ଝିଅ, ତା ସ୍ତ୍ରୀ ପିଆଇକି ତାକୁ ଆଜି ଭଲ କରିଛନ୍ତି ଏବଂ ସେ ସାଇ ଭଜନ ଗାଉଛି, ସାଇ ଡିଭୋଟି ହେଉଛି, ପ୍ରତ୍ୟେକ ସତ୍ସଙ୍ଗକୁ ସେ ଯାଉଛି। ୟାଠାରୁ ଆଉ ବଡ଼ ମିରାକିଲ୍ କ'ଣ ଥାଏ କହିଲେ? ଆଉ ଗୋଟିଏ କଥା, ମୁଁ ସବୁ ବର୍ଷ 15-16 ବର୍ଷ ହେଲାଣି ଡ୍ୟୁଟି କରି ଆସୁଛି କାର୍ଡ଼ିଆକ୍ ୱାର୍ଡ଼ରେ। ଏଥର କାହିଁକି କେଜାଣି ମୋର ମନ ହେଲା, ମୁଁ ଅର୍ଥୋପେଡ଼ିକରେ, ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି ତ, ମୁଁ ଭାବିଲି ଅର୍ଥୋପେଡ଼ିକରେ କଲେ ଟିକେ ମୁଁ ସେଥିରେ ବି ସୁଦ୍ଧା କିଛି ମୋ ଗୋଡ଼ ପାଇଁ ଉପକାର ପାଇପାରିବି। ଭଗବାନ ଏମିତି କଲା ନା, ତୁ ତ କାର୍ଡ଼ିଆକରେ କାମ କରୁ, ହୃଦୟରେ କାମ କରୁ, ତୁ ମୋ ହୃଦୟରେ ଅଛୁ, ତୁ ମୋ ହୃଦୟରେ ହିଁ କାମ କର। ୟାଠୁ ମୋର ଆଉ ଖୁସି ସେଦିନ ମୋତେ ଆଉ କେହି ରଖିପାରିଲେନି, ମୋତେ କାନ୍ଦ ମାଇଲା। ମୁଁ କାର୍ଡ଼ିଆକ ଆଡ଼କୁ ଯାଇନଥିଲି କୋଭିଡ଼ ଯୋଗେ। ଏବେ ହଠାତ୍ କି ମୋ ନାଁ ନ ଦେଇକି ବି ସେଠି ଯାଇକି କାମ କରିକି, ଏଇ ଗୋଟେ ଗୋଡ଼ ଖରାପରେ ଯେଉଁଠି ଚାରି ଜଣ ଲାଗିବା କଥା, ଆମେ 2 ଜଣ କାମ କରିକି ଆସିଲୁ। 2 ଜଣରୁ ବି ଜଣେ ସେ ଆବସେଣ୍ଟ ରୁହେ, ଠକେ, କିନ୍ତୁ ମୁଁ ସେଇଠି ତମାମ ମୋର ଦିନଟି କଟାଏ। କେତେ ଶାନ୍ତିରେ ମୁଁ କାଟିଛି ଏବଂ ବହୁତ ସୁରୁଖୁରୁରେ ମୁଁ ମୋର ସେବା କାମ କରିଛି। ଇଏ ଭଗବାନଙ୍କର ଆଶୀର୍ବାଦରୁ। କାର୍ଡ଼ିଆକ ୱାର୍ଡ଼ ଆପଣମାନେ ଜାଣିଥିବେ କେତେ କାମ, କେତେ ବଡ଼ ୱାର୍ଡ଼, ମୋତେ ଆଉ କହିବାକୁ କିଛି ପଡ଼ିବ ନାହିଁ। ମୁଁ ସେଥିରେ କାମ କରିକି ଆସିଛି। ଇଏ ହେଲା ଭଗବାନଙ୍କର ଦ୍ୱିତୀୟ ମିରାକିଲ୍। ତୃତୀୟ ମିରାକିଲ୍, ମୁଁ ବୋଧେ ପେଟ ଭିତରେ ସାଇତି ରଖିଛି, ଆଉ 2-4 ମାସ ପରେ ମୁଁ ନିଶ୍ଚିତ ଭାବରେ କହିମି ଆପଣମାନଙ୍କୁ। ଇଏ ବି ସେଇ ଅଗଷ୍ଟ ସେବାରୁ ଆସିଲା ପରେ ହେଉଛି। ଆଉ ତ ସେ କଥା ତ ଛାଡ଼, ମୁଁ ଜାଣିଛନ୍ତି ସବୁଥିରେ ଗୋଟିଏ ଗୀତ ଗାଏ, ସେଇ ଗୀତଟି ଆଜି ଲେଖିଛି। ମୁଁ ବି କାହା ଗୀତ ଗାଏ ନାହିଁ, ମୁଁ ନିଜେ ଲେଖିକି ନିଜେ ସ୍ୱର କରିକି ମୁଁ ନିଜେ ଗାଏ। ମୋର ଗୋଟିଏ ଗୀତ ଆପଣମାନଙ୍କ ଆଗରେ କହୁଛି। ତୁ ରହିଗଲୁ ଯମୁନା ସେ ପାରି, ତୁ ରହିଗଲୁ ଯମୁନା ସେ ପାରି, ମଥୁରା ନଗରୀରେ, ମଥୁରା ନଗରୀରେ, ମୁଁ ରହିଗଲି ଗୋପପୁରରେ, ମୁଁ ରହିଗଲି ଏ ଗୋପପୁରରେ, ତୋ ପ୍ରେମ ଆସରାରେ, ତୋ ପ୍ରେମ ଆସରାରେ। ଯଦି ପ୍ରେମ ମୋର ସତ ହୋଇଥିବ, ଯଦି ପ୍ରେମ ମୋର ସତ ହୋଇଥିବ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ। ତୁ ରହିଗଲୁ ଯମୁନା କୂଳରେ, ମୁଁ ରହିଗଲି ଗୋପପୁରରେ, ମୁଁ ରହି।
ଗଲି ଗୋପ ପ୍ରେମରେ, ପ୍ରେମ ଆସରାରେ। ଯଦି ପ୍ରେମ ମୋର ସତ ହୋଇଥିବ, ଯଦି ପ୍ରେମ ମୋର ସତ ହୋଇଥିବ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ। ମୁଁ ରହିଗଲି ଯମୁନା କୂଳରେ, ମୁଁ ରହିଗଲି ଯମୁନା କୂଳରେ, ତୁ ରହିଗଲୁ ମଥୁରା ନଗରୀରେ। ରହିଛି ରହିବି ତୋ ପାଇଁ କହ୍ନେଇ, ରହିଛି ରହିବି ତୋ ପାଇଁ କହ୍ନାଇ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ। ତୋ ପ୍ରେମେ ପାଗିଲି ସେ ସାରା ସରି, ତୋ ପ୍ରେମେ ପାଗିଲି ରାଇ କେଶରୀ, ତୋ ପ୍ରେମେ ପାଗିଲି ସେ ରାଇ କେଶରୀ। ତତେ ଝୁରି ଝୁରି ମରେ, ତତେ ଝୁରି ଝୁରି ମରେ। ଯଦି ହୃଦୟରେ ଭଲ ପାଉ ମତେ, ଯଦି ହୃଦୟରେ ଭଲ ପାଉ ମତେ, ସେଇ ପ୍ରେମ ରାଣ ଦେଇ କହୁଛି ତତେ, ସେଇ ପ୍ରେମ ରାଣ ଦେଇ କହୁଛି ତତେ, ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହେବ ଆର ଜନମରେ। ରହିଗଲୁ ଯମୁନା କୂଳରେ, ମୁଁ ରହିଗଲି ମଥୁରା ନଗରେ, ତୁ ରହିଗଲୁ ଯମୁନା କୂଳ, ମୁଁ ରହିଗଲି ମଥୁରା ନଗରେ। ସମସ୍ତଙ୍କୁ ସପ୍ରେମ ସାଇରାମ। ଯଦି ଆପଣମାନଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ମୁଁ ଏତିକିରୁ ରହୁଛି। ସାଇରାମ।